କାଲି ରାତିରେ ଆମେ 2ଟା ପରେ ଶୋଇଲୁ ସମସ୍ତେ। 2ଟା ପରେ ଶୋଇଲା ପରେ ଶାଶୁଙ୍କ ଦେହ ଟିକେ ଭଲ ନଥିଲା। ତାଙ୍କ ପୁଅକୁ ସେ ଡାକିଲେ ଯେ ପୁଅ, ମୋ ଦେହ ଟିକେ ଭଲ ନାହିଁ, ମୋର ଝାଡ଼ା ହେଉଛି। ତାପରେ ସିଏ ଯାଇକରି ତାଙ୍କୁ ଇଲେକ୍ଟ୍ରିକାଲ ପାଣି ଦେଲେ, ପିଇକିରି ତାଙ୍କ କହିଲେ ମୋତେ ଶୋଇଲେ। ସିଏ ଅଲଗା ଗୋଟେ ରୁମ୍ରେ ଶୋଉଛନ୍ତି, ଆମେ ଆମ ଫ୍ୟାମିଲିଟା ଆମେ ଗୋଟେ ରୁମ୍ରେ ଶୋଉଥିଲୁ। ଆମେ ଶୋଇଛୁ, ରାତି 2ଟା ହେବ, ସମସ୍ତେ ଶୋଇପଡ଼ିଛୁ। ତାପରେ ଟିକେ କ'ଣ ଗୋଟେ ଶବ୍ଦ ଆମେ ବି ଶୁଣିନୁ ତ, କ'ଣ ସ୍ପ୍ରେ କଲେ କି କ'ଣ ଆମେ ଆଉ ଜାଣିନୁ। ତାପରେ ଆମକୁ ନିଦ ହେଇଯାଇଛି, ଆମେ ସମସ୍ତେ ଶୋଇପଡ଼ିଛୁ। ଆଉ ଉଠିଲା ପରେ ସକାଳୁ ଦେଖିଲା ବେଳକୁ ଘର ସବୁ ତାଲା ଖୋଲା ହେଇଯାଇଛି, ସବୁ ପଟ ତାଲା ଖୋଲା। ଆଉ ଦେଖିଲେ ମୋ ବେଡ଼ରୁମ୍ଟାର ଆଉ କିଛି ଜିନିଷ ନାହିଁ। ମୋର ଜିନିଷ, ମୋର ରୂପା 10 ଭରି ଖଣ୍ଡେ ଚୋରି ହେଇଯାଇଛି। ଆଉ ଟଙ୍କା ମୁଁ ରଖିଥିଲି 7,000, ତାକୁ ବି ନେଇଯାଇଛନ୍ତି। ଶାଶୁଙ୍କର 10,000 ଟଙ୍କା ଥିଲା, ତାଙ୍କୁ ଚୋରି କରି ନେଇଥାନ୍ତି। ତାଙ୍କର ସୁନା 4 ଭରି ଥିଲା, ତାକୁ ବି ନେଇଯାଇଛନ୍ତି। ମୋବାଇଲ 3ଟା ପିଲାଙ୍କର ଥିଲା, ମୁଣ୍ଡ ଉପରେ ପିଲା ରଖିଥିଲେ, ତାକୁ ବି ନେଇଯାଇଛନ୍ତି। ଆମେ ଆଉ କିଛି ଜାଣିନୁ, ନିଦ ତ ହେଇଯାଇଥିଲା, ଶୋଇପଡ଼ିଛନ୍ତି। ପୋଲିସ କି ଜଣେଇଛୁ, ଯାଉଛନ୍ତି କେମିତି ଜାଣିବୁ, ତଦନ୍ତ କଲେ ଜାଣିବୁ ଯେ ପ୍ରକୃତରେ ଚୋରି କେତେବେଳେ ହେଲା, କିଏ ନେଲା, କ'ଣ କଲା, ଟିକେ ଜାଣିବୁ। ଆଉ ବ୍ୟାଙ୍କ ଟଙ୍କା ହେଉଛି 1.5 ଲକ୍ଷ, 1,40,000 ଟଙ୍କା ବ୍ୟାଙ୍କର ଏଠି CSPରେ ଖୋଲିଛନ୍ତି, ସେଠୁ 1,40,000 ଟଙ୍କା ବି ଚୋରି।
ମୋର ଆଜ୍ଞା ଗତ ରାତିରେ ମୋ ଘରୁ ଚୋରି ହେଇଯାଇଛି। ଚୋରି ହେବା ଭିତରେ ମୋର ଗୋଟେ ଷ୍ଟେଟ୍ ବ୍ୟାଙ୍କ କିଓସ୍କ ବ୍ୟାଙ୍କିଂ ଅଛି ଏବଂ ଗୋଟେ ଜନସେବା କେନ୍ଦ୍ର ଅଛି। ଲୋକଙ୍କର ଆଗମନ ଲାଗି ରହିଥାଏ, ଟ୍ରାଞ୍ଜାକ୍ସନ୍ ହୁଏ। ମୋର କାଲି ରାତିରେ 1,40,000 ଟଙ୍କା ଥିଲା, ସେ 1,40,000 ଟଙ୍କା ସମ୍ପୂର୍ଣ୍ଣ ରୂପେ ଚୋରି ହେଇଯାଇଛି। ମୋ ମାଆର ତାର ହାତ ପଇସା 8,000 ଟଙ୍କା ଏବଂ ମୋ ସ୍ତ୍ରୀର 10,000 ଟଙ୍କା, ରୂପା 10 ଭରି ଆଉ ସୁନା ଅନ୍ତତଃ ପକ୍ଷେ ଅନୁମାନରେ 4ରୁ 5 ଭରି ସୁନା ପଳେଇଛି। ମୁଁ ଆଜ୍ଞା ତ ଜାଣିପାରି, କିନ୍ତୁ ଅନୁମାନରୁ ନିଶ୍ଚୟ ଏଇଟା ବେଶୀ ଲୋକ ହେଇଥିବେ, କାହିଁକି ନା ସେ ଗୋଟେ ଗ୍ରିଲ୍ ଥିଲା, ଗ୍ରିଲ୍କୁ ତଡ଼ା ହେଇଛି, ଗ୍ରିଲ୍କୁ ତଡ଼ା ହେଇ ଭିତରେ ପଶିଛନ୍ତି। ଆଉ ଆମେ ଶୋଇଥିବା ଘରେ ରୁ ସେମାନେ ଜିନିଷ ନେଇଯାଇଛନ୍ତି। ଆମେ ଅନୁମାନ କରୁଛୁ ସେମାନେ ସ୍ପ୍ରେ କରିଛନ୍ତି ଏବଂ ମୋବାଇଲ ଫୋନ୍ ବି 3ଟା ଯାକ ସେମାନେ ନେଇକରି ପଳେଇଛନ୍ତି। ସେଇଟା ମୁଁ କହିପାରିବି, କିନ୍ତୁ ଆମେ କିଛି ଜାଣିପାରିନୁ। ଏଇଭଳିଆ ଅବସ୍ଥା, ଆମେ ପୁରା ସମ୍ପୂର୍ଣ୍ଣ ଅବଚେତନ ଅବସ୍ଥାରେ ଆମେ ଥିଲୁ ବୋଲି ଆମେ ଭାବୁଛୁ। ଆମେ ଚାହୁଁଛୁ ଏଇଟା ହେଉଛି ଆମର ସ୍ଥାନୀୟ ଲୋକ ପାଇଁ ବିପଦ, ଆଉ ତୁରନ୍ତ ଏହାର ସମାଧାନ ହେଉ। ଯିଏ କଲପ୍ରିଟ୍ ଯେଉଁମାନେ, ସେମାନେ ତାଙ୍କୁ ଧରାଯାଉ, ହେଲେ ଆମ ଏରିଆ ରହିପାରିବେ, ନହେଲେ ଆମେ ଆଜ୍ଞା ଆଗକୁ ବହୁତ ବିପଦରେ ଅଛୁ।